ନମସ୍କାର, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, କେମିତି ରହିବ ଓଡ଼ିଶାର ପାଣିପାଗ, ତା ସହିତ ଦେଶର ପାଣିପାଗ, ଆପଣଙ୍କ ସାମ୍ନାରେ ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖନ୍ତୁ। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ବର୍ତ୍ତମାନ ରାଜସ୍ଥାନ ପାଖରେ ପହଞ୍ଚିଛି ଏବଂ ସେଠାରେ ବର୍ତ୍ତମାନ ଖଣ୍ଡ ପ୍ରଳୟ ସୃଷ୍ଟି କରୁଛି। ମାନେ ଭୟଙ୍କର ବର୍ଷା ସହ ପବନ ଦେଖିବାକୁ ମିଳୁଛି ରାଜସ୍ଥାନର ଅନେକ ଜିଲ୍ଲାରେ। ସେହିପରି ଉତ୍ତର ଭାରତର ଅନେକ ରାଜ୍ୟରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଛି ଏବଂ ଗରମ ଗୁଳୁଗୁଳିରେ ବ୍ରେକ୍ ଲାଗିଛି। ସେହିପରି ଦର୍ଶକ ବନ୍ଧୁ, ପୂର୍ବ ଭାରତର ଓଡ଼ିଶାରେ ମଧ୍ୟ ତାପମାତ୍ରା କମିବା ସହିତ ଗରମ କମିବ, କିନ୍ତୁ ଏବେ ନୁହେଁ, ଆପଣଙ୍କର 19 ତାରିଖ ପରେ ଗରମ ଗୁଳୁଗୁଳି କମିବାର ଆଶଙ୍କା ରହିଛି। ଏହାର ମୁଖ୍ୟ କାରଣ ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଆପଣଙ୍କର ଶୁଷ୍କ ବାୟୁ ବା ଗରମ ବାୟୁ ଆସୁଥିଲା, ତାକୁ ବାଧା ସୃଷ୍ଟି କରିବ ସାଇକ୍ଲୋନ୍ ଷ୍ଟର୍ମ ବିପର୍ଯ୍ୟୟ। ତା ପାଇଁ ଗରମ ପବନ ଆସିପାରିବ ନାହିଁ ଓଡ଼ିଶାକୁ, ଯାହା ପାଇଁ ଓଡ଼ିଶାରେ ମୌସୁମୀ ବାୟୁ ପ୍ରଗତିରେ ବୃଦ୍ଧି ଘଟିବ ଏବଂ 20 ତାରିଖ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ହେବ। ମୁଁ ଆପଣଙ୍କୁ ଯେମିତି ଲେଖିଛି ଆର୍ଟିକାଲରେ, ଆପଣ ପଢ଼ିପାରୁଥିବେ, ଓଡ଼ିଶାରେ 20 ତାରିଖରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ଅଧିକ ଥିବା ଭାରତ ପାଣିପାଗ ସ୍ପଷ୍ଟ କରିଛି। ତେବେ ଦର୍ଶକ ବନ୍ଧୁ, ତେବେ ମୁଁ ଆପଣଙ୍କୁ କହିବି, ଉତ୍ତର ପୂର୍ବ ରାଜ୍ୟ ଓଡ଼ିଶା ଆଖପାଖ ଅଞ୍ଚଳରେ ବର୍ଷା ବଢ଼ିବ। ତେବେ ମୌସୁମୀ ବାୟୁ ଏବେ ଓଡ଼ିଶା ସହ ପୂର୍ବ ଭାରତ ଆଡ଼କୁ ଅଗ୍ରସର ହେବାର ସମ୍ଭାବନା ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ 20 ତାରିଖ ପରେ ଉତ୍ତର ପୂର୍ବ ଭାରତ, ପୂର୍ବ ଭାରତର ଅନେକ ରାଜ୍ୟରେ ବର୍ଷା ବଢ଼ିବାର ଆଶା ରହିଛି। ମୋଟାମୋଟି କହିବାକୁ ଗଲେ ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନ୍ରେ, ଭାରତର ଅନେକ ରାଜ୍ୟରେ ପ୍ରବଳ ବର୍ଷା ହେବ। ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, ଆପଣଙ୍କର ଗୋଆ, ଏସବୁ ରାଜ୍ୟମାନଙ୍କରେ, ଯେମିତିକି ମହାରାଷ୍ଟ୍ର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ମାନେ ଭାରତର ସମସ୍ତ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। 20 ତାରିଖରୁ ଆପଣଙ୍କର 30 ତାରିଖ ମଧ୍ୟରେ, ମାନେ 10 ଦିନ ମଧ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଓଡ଼ିଶାର ପାଣିପାଗ ଆଗାମୀ 24 ଘଣ୍ଟା କେମିତି ରହିବ। ଆଜି ପାଇଁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଆପଣଙ୍କର କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଭୀଷଣ ଭୀଷଣ ଗରମ ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି ଦର୍ଶକ ବନ୍ଧୁ, ବରଗଡ଼, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, ଆପଣଙ୍କର ଏସବୁ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଭୟଙ୍କର ଗରମ ଗୁଳୁଗୁଳି ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସେହିପରି ଆଜି ଉପକୂଳ ଓଡ଼ିଶା ସହିତ କେତେକ ଅଞ୍ଚଳରେ ମଧ୍ୟମରୁ ମଧ୍ୟମରୁ ପ୍ରବଳ ବର୍ଷା ସହ କାଳବୈଶାଖୀ ପବନ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ 40ରୁ 50 କିଲୋମିଟର ବେଗରେ ପବନ ସହ ଝଡ଼ ବର୍ଷା ହେବାର ଆଶା ରହିଛି ସ୍ଥାନେ ସ୍ଥାନେ। ସେହିପରି ଆସନ୍ତାକାଲି ମଧ୍ୟ ରାଜ୍ୟର କେତେକ ଅଞ୍ଚଳରେ କାଳବୈଶାଖୀ ହେବ। ତେବେ ଦର୍ଶକ ବନ୍ଧୁ, 20 ତାରିଖ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ବଢ଼ିବାର ସମ୍ଭାବନା ଅଧିକ। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଭୟଙ୍କର ଗରମ ଦେଖିବାକୁ ମିଳିଛି। ଆପଣଙ୍କର ସୋନପୁରରେ ସର୍ବାଧିକ ତାପମାତ୍ରା 45.6, ସେହିପରି ଝାରସୁଗୁଡ଼ାରେ 45.4, ବଲାଙ୍ଗୀରରେ 45.3, ସମ୍ବଲପୁରରେ 44.3, ଅନୁଗୁଳରେ 44.7, ହୀରାକୁଦରେ 44.6, ଭୁବନେଶ୍ୱରରେ 44.6। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଯେଉଁ ତାପମାତ୍ରା ବଢ଼ିଛି, 14 ବର୍ଷର ରେକର୍ଡ଼ ଭାଙ୍ଗି ଭୁବନେଶ୍ୱର ତାପମାତ୍ରା 44.6ରେ ପହଞ୍ଚିଛି। ତା ମାନେ କହିପାରିବା ଦର୍ଶକ ବନ୍ଧୁ, ଉପକୂଳରୁ ଉପାନ୍ତ ସବୁଠି ଗରମ ରାଜ କରୁଛି। ତେବେ ମୁଁ ପୂର୍ବ ଆର୍ଟିକାଲ ବା ପୂର୍ବ ଭିଡ଼ିଓ ମାନଙ୍କରେ ଯେମିତି କହିଥିଲି, 20 ତାରିଖ ପରେ ବର୍ଷା ବଢ଼ିବାର ଆଶଙ୍କା ରହିଛି। ତେବେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।